ଯାଜପୁର ଧର୍ମଶାଳାରେ ଚାଲିଛି ଧଳା ଜହର ବେପାର। ଖୁଲମଖୁଲା ଚାଲିଥିଲା ଧଳା ଜହର ବିକ୍ରି। 20ରୁ 30 ବର୍ଷର ପିଲାମାନଙ୍କୁ କରୁଥିଲେ ଟାର୍ଗେଟ। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ନୀଳକଣ୍ଠପୁର ଗାଁର ଆଶୁତୋଷ ମିଶ୍ର ଏବଂ ଭଦ୍ରକ ଜିଲ୍ଲାର ନବୀନ ଦାସ ନାମକ ଏହି ଦୁଇ ଜଣ ଯୁବକକୁ ଦୁଇ ଦିନ ତଳେ ଧର୍ମଶାଳା ପୋଲିସ ଗିରଫ କରିଛି। ଯାଜପୁର ଧର୍ମଶାଳାରେ ଧଳା ଜହର ବେପାର ଚାଲିଥିବା ବେଳେ ଏହା ଉପରେ ନଜର ରଖିଥିଲା ପୋଲିସ। ଗତ ଦୁଇ ଦିନ ତଳେ ପୋଲିସ ଏହି ଧଳା ଜହର ବେପାରରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କ ପାଖରୁ 6000 ଟଙ୍କା ନଗଦ ଓ ଦୁଇଟି ମୋବାଇଲ ଫୋନ ଜବତ କରିଛି। ଏଥିସହିତ ଏକ ମଟର ଗାଡ଼ି, 177 ଗ୍ରାମର ଧଳା ବ୍ରାଉନ ସୁଗାର ଜବତ କରିଥିଲା ଧର୍ମଶାଳା ପୋଲିସ। ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।